ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ବର୍ତ୍ତମାନ ଅଛୁଁ ବୋମ୍ବେ ଟୁ କୋଲକାତା ରାସ୍ତାରେ ଜାତୀୟ ରାଜପଥରେ ଅଛୁଁ। ତ ଜାତୀୟ ରାଜପଥ ଯେନ୍ଟା ଆମେ ବଡ଼ରମା ଘାଟି ନିକଟରେ ଅଛୁଁ। ବଡ଼ରମା ଘାଟି ନ ଆପଣ ଜାଣିଥିବେ ଯେ ଯେନ୍ସି ବି ଗାଡ଼ି ବାଟୁ ଯାଏସି ବନଦୁର୍ଗାଙ୍କର ପୀଠରେ ଦର୍ଶନ କରିକରି ଯାଏସି, କାହିଁକି ଏ ବାଟୁ ଯେତେବେଳେ ଗଲା ବେଲକେ ଦର୍ଶନ କଲେ ବିଶ୍ୱାସ ଅଛି ଯେ କେନ୍ସି ଦୁର୍ଘଟଣା ନାଇଁ ଘଟେ ଆଉ ସହି ସଲାମତ ହିସାବେ ଘରକେ ପହଞ୍ଚିସନ୍। ତ ବନଦୁର୍ଗାଙ୍କର ଆଉ କାଣା ମହିମା ରହିଛେ ଯେ ପୂଜକ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ବଡ଼ପଣ୍ଡା, ମୁଁ ମାଙ୍କର ସେବକ। ଏଇଟା ବାସନ୍ତିକ ନବରାତ୍ର ପୂଜା ଚାଲିଛି। ପରଦିନ ଆମର କଳସ ଯାତ୍ରା ଥିଲା, କାଲିଠୁ ପୂଜା ଆରମ୍ଭ ହେଇଛି। ଆଉ ଆଜି ଦ୍ୱିତୀୟ ଦିନ, କିନ୍ତୁ ପୂଜାରେ ଆଜି ତୃତୀୟ, ଦ୍ୱିତୀୟଟା କ୍ଷୟ ଅଛି, ସେଥିପାଇଁ ଆମର ପ୍ରତିପଦା ଆଉ ଦ୍ୱିତୀୟଟା ଦିନକେ ପୂଜା ହେଇଛି।
ବିଶ୍ୱାସ କାଣା ରହିଛି ଆଜ୍ଞା? ବହୁତ ଏଇଟା ରାସ୍ତାର ଦେବୀ ବୋଲିକରି କହେସନ୍।
ଏଇଟା ତ ସେଇ ବନଦୁର୍ଗା ମା ଶକ୍ତି ଗୋଟେ ଆନ୍, କିନ୍ତୁ ତାଙ୍କର ବିଭିନ୍ନ ରୂପ ଏ। ଆଉ ଏଇଟା କେନ୍ ଆବାହନ କାଳରୁ ଏଠି ମା ବନଦୁର୍ଗା ବୋଲି ସ୍ଥାପିତ ହେଇଛନ୍। ତାପରେ ଏଠି ଆମର ଗାଡ଼ି ବାଲେ ଯେତେ ଅଛନ୍ ତାଙ୍କର ବେଶୀ ବିଶ୍ୱାସ, ଆମର ପବ୍ଲିକ୍ ନୁ ଗାଡ଼ି ବାଲାଙ୍କର ବେଶୀ ବିଶ୍ୱାସ। ଇଭିନ୍ ଇନ ମୁସଲମାନ ମାନେ ବି ଆସିକିରି ପୂଜା କରସନ୍। ବହୁତ ମୁସଲମାନ ସେମାନେ ଭିତରକେ ନାଇଁ ଢୁକନ୍, କିନ୍ତୁ ବାହାରେ ଠିଆ ହେଇକିରି ସେମାନେ ନଡ଼ିଆ ଆନିକିରି ଦେସନ୍, ପୂଜା କରାସନ୍। ଆଉ ତାଙ୍କର ବି ବହୁତ ବିଶ୍ୱାସ, ମୁସଲମାନ ମାନେ ବି ଇନ ଅଟକିକିରି ପୂଜା କରସନ୍। ଆଉ ଆମେ ଇନ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଯେ ଆମର ଇନ ଲୋକମାନେ ମାଆଙ୍କୁ ଅଲଗା ମନ୍ଦିରମାନଙ୍କୁ ଯେନ୍ତା ଆମର ମନସ୍କାମନା କରିକିରି କିଏ ଘଣ୍ଟି ଦେସି, କିଏ କିଛି ବିଭିନ୍ନ ଜିନିଷ ଦେସନ୍, କିନ୍ତୁ ଆମର ଇନ ଘଡ଼ି ଦେସନ୍। ଘଡ଼ି ଦେସନ୍ ଆମର ଇନ।
ଆଜ୍ଞା, ଏଟାର ମହତ୍ଵ କାଣା ଅଛି ଆଜ୍ଞା?
ମହତ୍ଵ ବୋଲେ ଆଜ୍ଞା ଦେଖୁନ୍, ସମୟ ତାମାନେ ଠିକ୍ ଚାଲୁ ବୋଲିକିରି ସେମାନେ ଗୋଟେ ଘଡ଼ି ଦଉଛନ୍। ଆଉ
ବହୁତ ବଢ଼ିଆ କଥାଟେ କହୁଥିଲେ ଆଜ୍ଞା, ଯିଏକି ଅଛନ୍ ମୁଖ୍ୟ ପୂଜକ ଅଛନ୍, ସେ କହୁଥିଲେ ଯେ ଏନେ ଗୋଟେ ଯାହାର ମନସ୍କାମନା ପୁରା ଆସି ଗୋଟେ ଘଡ଼ି ଦେସନ୍, କାନ୍ଥ ଘଣ୍ଟାଟେ ଇନ ଦେଇକରି ଯାଏସନ୍ ମାଆଙ୍କର ମନ୍ଦିର ପୀଠରେ। ତ ବାକି ଦିନ କେନ୍ତା ଭିଡ଼ ରହେସି ଆର୍ ଆମର ଯେନ୍ ବାସନ୍ତିକ ପୂଜା ଅଛି ଆଉ ଦଶହରା ପୂଜାରେ କେନ୍ତା ଭିଡ଼ ରହେସି?
ଦଶହରା ପୂଜାରେ ତ ଆଉ ଭିଡ଼ ଅଛି। ବାସନ୍ତିକ ପୂଜାଟା କାଁ କରି ବୋଲେ ଆମର ଏଇ ଅଞ୍ଚଳରେ ବାସନ୍ତିକ ପୂଜାଟା ହେତେ ଲୋକମାନଙ୍କର ତାମାନେ ଧାରଣା ନାଇଁନ। 2 8 10 ବରଷ ହଉଛେ, ଲୋକମାନେ ଟିକେ ଟିକେ ଜାନିଛନ୍ ବାସନ୍ତିକ ନବରାତ୍ର ପୂଜାଟା, ହେଲେ ଆଗରୁ ନାଇଁ ଲୋକମାନଙ୍କର ଧାରଣା ବି ନାଇଁ ଥାଇ। ଆଉ ଆମର ତ ଆକ୍ଚୁଆଲ୍ ସୃଷ୍ଟିରେ ଆମର ତିନିଟା ନବରାତ୍ର ଅଛି। ଗୋଟେ ଶାରଦୀୟ ନବରାତ୍ର ଯେନ୍ଟା ଦଶହରା ମାସେ କରାଯାଏସି, ଯେନ୍ଟା ବସନ୍ତ ଋତୁରେ କରାଯାଏସି ବାସନ୍ତିକ ନବରାତ୍ର। ଆଉ ଗୋଟେ କହେସନ୍ ଗୁପ୍ତ ନବରାତ୍ର ଅଛେ, ସେଟା ଅଷାଢ଼ ମାସେ ହେସି ବୋଲସନ୍, ସେଟା ବି ମୋର୍ ହେତେ ଜ୍ଞାନ ନାଇଁନ, ଯେନ୍ଟା ବଡ଼ ବଡ଼ ପଣ୍ଡିତ ମାନେ କହେସନ୍।
ଆମେ ଯାହା ଜାଣିଛୁ ବେଶୀ କରି ଟ୍ରକ୍ ବାଲେ ଅଟକିସନ୍, ଟ୍ରକ୍ ବାଲଙ୍କର ବେଶୀ ବିଶ୍ୱାସ।
ହଁ, ଟ୍ରକ୍ ବାଲେ ଅଟକିସନ୍, ସେମାନେ ତାଙ୍କର ମଙ୍ଗତ ମାଗିକିରି ସେମାନେ ଯେତେବେଲେ ଯେନୁ ଷ୍ଟାର୍ଟ କରସନ୍, ମୁମ୍ବାଇରୁ ହେଲା କୋଲକାତା କି ନା ବଡ଼ ବଡ଼ ଜାଗାନୁ ସେମାନେ ଯେନ୍ ଆସୁଛନ୍ ଦୂର ଦୂରନୁ, ବହୁତ ଏକା ସମୟ 1200 1500 2000 କିଲୋମିଟର ଯାଉଛନ୍, ସେମାନେ ମାଆଙ୍କୁ ଇଏ କରିକିରି ଯାଏସନ୍। ଆଉ
ଧନ୍ୟବାଦ ଆଜ୍ଞା, ଆପଣ ସମୟ ଦେଲେ। ଆପଣମାନେ ଜାଣିପାରୁଥିଲେ ଯେ ବହୁତ ଦୂର ଦୂରାନ୍ତରୁ ଯେନ୍ ଟ୍ରକ୍ ମାନେ ଗାଡ଼ି ମାନେ ଯାଉଛେ, ଏଇଟା ମାଆଙ୍କୁ ସ୍ମରଣା କରି କରି ଯାଏସନ୍। ଆପଣମାନେ ଦେଖିପାରୁଥିବେ ଯେତ୍କି ଦୂର ଆମର ଆଖି ପାଉଛେ, ଆମର କ୍ୟାମେରା ଦେଖୁଛେ, ସେ ଶହ ଶହ ସଂଖ୍ୟାରେ ଗାଡ଼ି, ବିଶେଷ କରି ଟ୍ରକ୍ ମାନେ ଠିଆ ହେଇଛେ। ଆଉ ସେମାନେ ପହଲା ସେ ଡ୍ରାଇଭର ମାନେ ଆସିକରି, ଡ୍ରାଇଭର ମାନେ ତାଙ୍କର ସହଯୋଗୀ ମାନେ ଆସିକରି ପୂଜା ଅର୍ଚ୍ଚନା କରୁଛନ୍, ମା ଦୁର୍ଗା ବନଦୁର୍ଗାଙ୍କୁ ଦର୍ଶନ କରୁଛନ୍, ତାରପରେ ଯାଇକରି ତାଙ୍କର ଗନ୍ତବ୍ୟ ସ୍ଥଳକେ ଯାଉଛନ୍। ତ ଯେନ୍ସି ବି ଗାଡ଼ି ଯାଉ ଟିକେ ଏଥିରେ ଅଟକୁଛନ୍, ଆଉ ଯେନ୍ମାନେ ଅଟକି ବି ନା ପାରବେ ହାତଟେ ଯୋଡ଼ି କରି ମାଆଙ୍କୁ କରୁଣା ଭିକ୍ଷା କରୁଛନ୍। ଆଉ ଏ ମନ୍ଦିରଟା ଦିନ ରାତି ଖୋଲା ହେଇଥିସି ବୋଲିକରି ଆମେ ଜାନିଛୁଁ ଯେ ଶହ ଶହ ସଂଖ୍ୟାରେ ଗାଡ଼ି ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଯେବେ ଏଇ ବାଟୁ ଯିବେ, ଦେବଗଡ଼ ଯିବେ କି କୁଚିଣ୍ଡା ଯିବେ ବୋଲେ ବି ଅଟକିକରି ମାଆଙ୍କର ମହିମା ବିଷୟରେ ଜାଣବାର୍କେ ଚେଷ୍ଟା କରିବେ, ତାର ସାଙ୍ଗେ ମାଆଙ୍କର କରୁଣା ଭିକ୍ଷା କରିବେ, ଏଇଟା ବୋଲିକରି ଆମେ ଆଶା କରୁଛୁଁ। ଆର୍ ଗୋଟେ କଥା ରହିଛେ, ଗୋଟେ ବିଶ୍ୱାସ ରହିଛେ ଯେ ମାଆଙ୍କର ନ କିଏ ଖାଲି ହାତେ ନାଇଁ ଯାଇ ମାଆଙ୍କୁ ଯିଏ ଯେନ୍ଟା ମାଗିଛେ ତାହା ପୂରଣ ହେଇଛେ ବୋଲିକରି ଅଞ୍ଚଳବାସୀ କହେସନ୍, ପୂଜକମାନେ କହେସନ୍, ତାଙ୍କର ସେବକମାନେ କହେସନ୍। ଆମର ସାଙ୍ଗେ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ ବନଦୁର୍ଗାଙ୍କର ପୀଠରୁ, ତ ସେ ତାଙ୍କର ଭକ୍ତି ଭାବ କେନ୍ତା ଥିଲା, କେନ୍ତା ଦର୍ଶନ କଲେ ତାଙ୍କୁ ପଚରାମା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
Thank you. ମୁଇଁ ମୋର୍ ନାଁ ସିମରନ୍ ବଜାଜ ଆଉ ସମ୍ବଲପୁରରୁ ଅଛେ। ମୁଇଁ ଯେତେବେଲେ ବି ଆମେ ଇ ବାଟୁ ଯାଏସୁଁ ଆଉ ମା ବନଦୁର୍ଗାର ଦର୍ଶନ କରସୁଁ, ଦର୍ଶନ କଲେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ ଆମକୁ। ଆଉ ଏତେ ବିଶ୍ୱାସ ଅଛେ ମାଆଙ୍କର ଉପରେ କି ଇନୁ ଦର୍ଶନ କରିକିରି ଗଲେ ଆମେ ଆରାମସେ ସୁଖେ ଘରେ ପହଞ୍ଚୁ, କେନ୍ସି ଦୁର୍ଘଟଣା ନାଇଁ ହୁଏ।
ତ କେତେ ବିଶ୍ୱାସ ରହିছে, କେତେ ଥର ଆସିଲେନ ଏଇ ଜାଗାକେ?
ଆମେ ଆଜ୍ଞା ଯେତେବେଲେ ବି ବାଟୁ ଯାଏସୁଁ, ଆମେ ଏଇନେ ସିଓର ଆଏସୁଁ। ଆଜି ତ ନବରାତ୍ରି ଅଛି ବୋଲେ ସ୍ପେଶାଲି ମୁଇଁ ଆସିଛେ ମାଙ୍କର ଦର୍ଶନ ଲାଗି, ନବରାତ୍ରିର 2 ନମ୍ବର ଦିନ ଅଛି ବୋଲିକିରି।
କାଣା ମାଗଲେ ମାଙ୍କୁ?
କିଛି ନାହିଁ, ପରିବାରଙ୍କ ସୁଖ, ନିଜର ହେଲ୍ଥ ପାଇଁ ଭଲ ଆଉ ଫ୍ୟୁଚର ଭଲ ହଉ ସେଇଟା।
ବହୁତ ବଢ଼ିଆ କହୁଥିଲେ। ଏନ୍ତା ଅନେକ ଶ୍ରଦ୍ଧାଳୁ ଅଛନ୍, ତାଙ୍କର ବିଶ୍ୱାସ ଅଛି ଯେ ଏଇ ରାସ୍ତାରେ ଗଲାବେଳେ ମାଙ୍କୁ ଟିକେ ଦର୍ଶନ କରି ମୋ ସନ୍ତୋଷ ଲାଗ୍ସି ବୋଲିକିରି କହେସନ୍। ଆମେ ବି ବିଶ୍ୱାସ କରୁଛୁଁ, ଲୋକମାନେ ବି ଶ୍ରଦ୍ଧାଳୁମାନେ ଆସୁନ୍, ମାଙ୍କର ଦର୍ଶନ କରୁନ୍, ମାଙ୍କର କୃପା ଭିକ୍ଷା କରୁନ୍। ଆପଣମାନେ ଦେଖିପାରୁଥିଲେ, ବନଦୁର୍ଗାଙ୍କର ମହିମା ଉପରେ ଜାଣିପାରୁଥିଲେ ଯେ ଇନ ମାନସିକ ଯାହାର ପୁରା ହେସି, ଗୋଟେ ଘଣ୍ଟାଟେ ମାଙ୍କୁ ଅର୍ପଣ କରିକରି ଯାଏସି। ବଡ଼ରମା ଏଥିର ପରେ ଗୋଟେ ଘାଟି ଅଛେ, 4ରୁ 5 କିଲୋମିଟର ଧରିକରି ଗୋଟେ ଘାଟି ଅଛେ। ତ ସେ ଘାଟି ଚଢ଼ବାର୍ ଆଗରୁ ଯେତ୍କି ଗାଡ଼ି ବାଲେ ଅଛନ୍, ଇନ ଟିକେ ବିଶ୍ରାମ ନେସନ୍, ମାଙ୍କର ଦର୍ଶନ କରସନ୍ ଟିକେ ଶାନ୍ତିରେ। ଏ ଜାଗାରେ ଯେନ୍ତା ଜଙ୍ଗଲ ଅଛେ, ବନ ପାହାଡ଼ ଘେରା ପୁରା ଜଙ୍ଗଲ ଭିତରେ ବନଦୁର୍ଗାଙ୍କର ପ୍ରତିମୂର୍ତ୍ତି ଅଛେ, ବିରାଟ ମନ୍ଦିର ଅଛି। ଆଗରୁ ଗୋଟେ ଛୋଟ ମନ୍ଦିର ଥିଲା, ଇହାଦେ ବହୁତ ବିରାଟ ମନ୍ଦିର ହେଇଗଲାନ, ଭବ୍ୟ ମନ୍ଦିର ହେଇଗଲାନ। ଇହାଦେ ନବରାତ୍ର ପୂଜା ଚାଲିଛେ, ତ ଇହାଦେ ବହୁତ ଉତ୍ସାହ ଆନନ୍ଦ ଆସୁଛନ୍ ଭକ୍ତମାନେ, ଶ୍ରଦ୍ଧାଳୁମାନେ। ହେଲେ ଗୋଟେ ଭଲ ସକାରାତ୍ମକ ବାର୍ତ୍ତା ଯାଉଛେ ଇନ। ତ ଇନ ହିନ୍ଦୁ, ମୁସଲିମ, ଶିଖ, ଇସାଇ କାହାକେ ଭେଦଭାବ ନାଇଁନ। ସେମାନେ ସମସ୍ତେ ଆସିକରି ଇନ ଦର୍ଶନ କରସନ୍। ମନ୍ଦିର ଭିତରକେ ନାଇଁ ଗଲେ ବି ମନ୍ଦିର ବାହାରୁ ଦର୍ଶନ କରସନ୍ ବୋଲିକିରି ଇନର ପୂଜକ ଯିଏ ଅଛନ୍ ସେ କହୁଥିଲେ। ଏନ୍ତା ପରମ୍ପରା ସବୁଆଡ଼େ ହେବାର କଥା, ସବେ ଏକ ହେଇକରି ରହିବାର କଥା। ଆମେ ବି ଓଡ଼ିଆ ଅସ୍ମିତା ତରଫରୁ ଏଇଟା ଆଶା କର୍ମୁ ଯେ ସଂସାରଟା ଭଲରେ ଚାଲୁ, ମା ସମସ୍ତଙ୍କୁ ତାର ଛାୟା ତଲେ ରଖିଥାଉନ୍, ଏଇଟା ହିଁ କାମନା କରୁଛୁଁ। ଆଉ ଆଜି କାର୍ଯ୍ୟକ୍ରମକେ ଇନ ବିଦାୟ ଦେମା। କ୍ୟାମେରା ପର୍ସନ ଗୁଣନିଧି ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।
ଇନଫର୍ଟିଲିଟି, ସନ୍ତାନହୀନତା ଆଜିକାଲି ବଢ଼ିବାରେ ଲାଗିଛି। ଅନେକ ଦମ୍ପତି ବାହାଘରର ବହୁ ବର୍ଷ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ରହୁଛନ୍ତି। ବହୁ ଚେଷ୍ଟା ପରେ ମଧ୍ୟ କିଛି ଲାଭ ହେଉନଥିବାରୁ ଅନେକ ଦମ୍ପତି ହତାଶ ହୋଇପଡ଼ୁଛନ୍ତି। କିଶୋରୀ ଆଇଭିଏଫ୍ ବରଗଡ଼ ହେଉଛି ଗୋଟେ ନିସନ୍ତାନ ଦମ୍ପତି ପାଇଁ ଆଶାର ଆଲୋକ। 80%ରୁ ଅଧିକ କ୍ଲିନିକାଲ ପ୍ରେଗନେନ୍ସି ରେଟ୍ ସହ 8 ବର୍ଷ ଭିତରେ 2000ରୁ ଅଧିକ ଆଇଭିଏଫ୍ ଡେଲିଭରି କରି କିଶୋରୀ ଆଇଭିଏଫ୍ ଭାରତର ଗୋଟିଏ ସଫଳ ଟେଷ୍ଟ ଟ୍ୟୁବ୍ ବେବି ସେଣ୍ଟର ରୂପରେ ବଢ଼ି ଚାଲିଛି। ଆଉ ଏହାର ମୁଖ୍ୟ କାରଣ ହେଉଛି state of the art fertility lab, expert fertility doctors, advanced child care unit, best fertility care ଆଉ ପ୍ରାଇଭେସି ପ୍ରତି ଆମ ସଚେତନତା। କିଶୋରୀ ଆଇଭିଏଫ୍ ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ଭରସାଯୋଗ୍ୟ ଅନୁଷ୍ଠାନ। ଆଜି ଓଡ଼ିଶା ଏବଂ ଛତିଶଗଡ଼ର 7ଟି ସହରରେ କିଶୋରୀ ଆଇଭିଏଫ୍ ସେଣ୍ଟର ରହିଛି, ଯେଉଁଠିକି ଇନଫର୍ଟିଲିଟି ଟ୍ରିଟମେଣ୍ଟ ଏବଂ ଟେଷ୍ଟ ଟ୍ୟୁବ୍ ବେବି ଡେଲିଭରି ହୋଇପାରୁଛି। ଏହି ସେଣ୍ଟର ମାଧ୍ୟମରେ ଆମେ ଆଇଭିଏଫ୍ ଦ୍ୱାରା ଶିଶୁ ଜନ୍ମ ପ୍ରତି ଲୋକଙ୍କୁ ସଚେତନ ମଧ୍ୟ କରାଇ ପାରୁଛୁ। କ'ଣ ଆପଣ ମଧ୍ୟ ଇନଫର୍ଟିଲିଟି ଆଉ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି? 8 ବର୍ଷରୁ ସଭିଙ୍କ ଭରସା କିଶୋରୀ ଆଇଭିଏଫ୍।